ପବିତ୍ର ଅକ୍ଷୟତୃତୀୟ ତିଥିରେ ବ୍ରିଟେନର ଶ୍ରୀ ଜଗନ୍ନାଥ ସୋସାଇଟିର ପ୍ରଥମ ବର୍ଷିକୋତ୍ସବ ପାଳିତ ହୋଇଯାଇଛି। ଏହି ଉପଲକ୍ଷରେ ଭର୍ଚୁଆଲି ଆୟୋଜିତ କାର୍ଯ୍ୟକ୍ରମରେ ପୁରୀ ଗଜପତି ଦିବ୍ୟସିଂହ ଦେବ ସାମିଲ ହୋଇଥିଲେ। ସମଗ୍ର ବିଶ୍ୱ ଭୟଙ୍କର ମହାମାରୀ ସହିତ ଲଢ଼ୁଥିବା ବେଳେ ମାନବ ଜାତିକୁ ବଞ୍ଚାଇ ରଖିବା ପାଇଁ ଶ୍ରୀଜଗନ୍ନାଥଙ୍କ କୃପା ଏକାନ୍ତ କାମ୍ୟ। ବସ୍ତୁବାଦ ବିଚାରଧାରାକୁ ପୁନର୍ବିଚାର କରି ପରମାତ୍ମାଙ୍କ ସହିତ ପୁନଃ ସଂଯୋଗ ଉପରେ ଧ୍ୟାନ ଦେବା ପାଇଁ ଜାଗ୍ରତ ହେବାକୁ ଗଜପତି ମହାରାଜା ଆହ୍ୱାନ ଦେଇଥିଲେ। ଶ୍ରୀ ଜଗନ୍ନାଥ ସୋସାଇଟିର ସେକ୍ରେଟାରୀ ଡକ୍ଟର ପ୍ରକାଶ ଦେ ଭର୍ଚୁଆଲ ପ୍ରୋଗ୍ରାମରେ ଅତିଥିମାନଙ୍କୁ ସ୍ୱାଗତ ଜଣାଇବା ସହିତ ଚଳିତ ବର୍ଷ ଶେଷ ସୁଦ୍ଧା ମନ୍ଦିର ନିର୍ମାଣ ପାଇଁ ଜମି ଚିହ୍ନଟ କରାଯିବ ବୋଲି କହିଥିଲେ। କୋଷାଧ୍ୟକ୍ଷ ଭକ୍ତ ପଣ୍ଡା ଯୋଗଦେଇ ଜଗନ୍ନାଥ ସୋସାଇଟି ପକ୍ଷରୁ ଓଡ଼ିଶାର ଗ୍ରାମାଞ୍ଚଳରେ ଅକ୍ସିଜେନ୍ ବ୍ୟାଙ୍କ ସ୍ଥାପନ କରାଯିବ ବୋଲି କହିଥିଲେ। ସେହିପରି ମହାମାରୀ ସଙ୍କଟ ସମୟରେ ଅକ୍ସିଜେନ୍ ବ୍ୟାଙ୍କରୁ ଅକ୍ସିମିଟର ଏବଂ ଥର୍ମୋମିଟର ଯୋଗାଇ ଦିଆଯିବ ବୋଲି ସୂଚନା ଦିଆଯାଇଥିଲା। କାର୍ଯ୍ୟକ୍ରମରେ ଚିନ୍ମୟ ମିଶନର ଆଚାର୍ଯ୍ୟ ସ୍ୱାମୀ ମାଧବାନନ୍ଦ ସରସ୍ୱତୀଜୀ, ମୋହନଜୀ ଫାଉଣ୍ଡେସନର ବ୍ରହ୍ମଋଷି ମୋହନଜୀ, ଅଲିଉଡ୍ ଷ୍ଟାର ସବ୍ୟସାଚୀ ମିଶ୍ର, ଅର୍ଚ୍ଚିତା, ବିଶିଷ୍ଟ ଲେଖକ ଅମୀଶ ତ୍ରିପାଠୀ ପ୍ରମୁଖ ସାମିଲ ଥିଲେ।